ଯେପର୍ଯ୍ୟନ୍ତ ମୋ ଶରୀରରେ ପାଠ ପଢ଼ାଇବା ପାଇଁ ଶକ୍ତି ଅଛି, ସେ ପର୍ଯ୍ୟନ୍ତ ମୁଁ ପାଠ ପଢ଼ାଇବି। ଏଭଳି ମାନସିକତା ନେଇ ଅବସର ପରେ ବି ସବୁଦିନ ସ୍କୁଲ ଆସି ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ। ଦୀର୍ଘ 10 ବର୍ଷ କାଳ ବିନା କୌଣସି ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏହି ଶିକ୍ଷକ। ଆସନ୍ତୁ ତାହା ଉପରେ ନଜର ପକାଇବା।
କୁହାଯାଏ, ପାଠ ପଢ଼ିବା କି ପଢ଼ାଇବାର କୌଣସି ବୟସ ନଥାଏ। ପାଠ ପଢ଼ାଇବା ନିଶାରେ ଅବିରତ ଜଣେ ଶିକ୍ଷକ ହେଉଛନ୍ତି ଦିବାକର ଅମାନ୍ତ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଅମାନ୍ତପୁର ଗାଁରେ ତାଙ୍କ ଘର। 2008 ମସିହାରେ ଶିକ୍ଷକ ଚାକିରିରୁ ଅବସର ନେବା ପରେ ପାଠ ପଢ଼ାଇବା କିନ୍ତୁ ଛାଡ଼ିନାହାନ୍ତି ଦିବାକର। ଚାକିରି କରୁଥିବା ସମୟରେ ଯେଭଳି ଦିବାକର ସକାଳୁ ସ୍କୁଲ ଯାଆନ୍ତି, ପାଠ ପଢ଼ାନ୍ତି ଆଉ 4ଟା ବାଜିଲେ ଘରକୁ ଫେରନ୍ତି, ଆଜି ମଧ୍ୟ ସେଭଳି ଚାଲିଛି ତାଙ୍କର। ସରକାରୀ ଚାକିରିରୁ ଅବସର ନେଇଥିଲେ ବି ପାଠ ପଢ଼ାଇବାରୁ ଅବସର ନେଇନାହାନ୍ତି ସେ। 10 ବର୍ଷ ହେଲା ନିଜ ଗାଁ ଅମାନ୍ତପୁର ସ୍କୁଲରେ ପାଠ ପଢ଼ାଇ ଆସୁଛନ୍ତି ଦିବାକର।
ଥିବା ପର୍ଯ୍ୟନ୍ତ ବା ମୋ ଶକ୍ତି ଥିବା ପର୍ଯ୍ୟନ୍ତ ମାନେ ଏଇଠିକି ଆସିକି ମୁଁ ପାଠ ପଢ଼େଇବା, ଏଇଟା ହେଲା ମୋର ଲକ୍ଷ୍ୟ। ପିଲାଙ୍କ ସହିତ ମିଶିବା, ପିଲାଙ୍କୁ କହିବା, ପିଲାଙ୍କର ଯାହା କିଛି ତାଙ୍କୁ ଟିକେ ନୀତିବାଣୀ ଶୁଣାଇବା, ପିଲାଙ୍କୁ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଇଟା ମୋର କାମ।
ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି। ମୋ ସ୍ୱାମୀ ଗୋଟେ ଶିକ୍ଷା ପ୍ରତି ତାଙ୍କର ବହୁତ ଧ୍ୟାନ, ତେଣୁକରି ଆମର ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଆମେ ମୋ ସ୍ୱାମୀ ପ୍ରତି ସହଯୋଗ କରୁଛୁ। ତାଙ୍କର ଜୀବନ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦରୁ ସୁସ୍ଥ ରହିବ, ସେ ପର୍ଯ୍ୟନ୍ତ ସେ ତାଙ୍କର ଅନୁଷ୍ଠାନକୁ ଆସିବେ।
ଅନୁଗୁଳ ବନପାଳ ବ୍ଲକ ମରାତିରା ହାଇସ୍କୁଲରୁ ଅବସର ନେବା ପରେ ବି ଶିକ୍ଷକତା ପ୍ରତି ତାଙ୍କର ନିଷ୍ଠା କମିନଥିଲା। ଗାଁକୁ ଆସିବା ପରେ ଗାଁ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ସେ ସ୍କୁଲରେ ପାଠ ପଢ଼ାଇବାକୁ ନିବେଦନ କରିଥିଲେ, ଯେଉଁଥିରେ ସେ ରାଜି ହୋଇଯିବାରୁ ସେ ଆଜିକୁ 10 ବର୍ଷ ହେବ ନିଜ ଶିକ୍ଷକତା ବୃତ୍ତିକୁ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଦିବାକର ନିଜ ଗାଁ ଅମାନ୍ତପୁର ସ୍କୁଲରେ ଅଷ୍ଟମ ଓ ସପ୍ତମ ଶ୍ରେଣୀରେ ବିଜ୍ଞାନ ଓ ଇତିହାସ ପଢ଼ାନ୍ତି। ଆଉ ତାଙ୍କ ପାଠପଢ଼ାକୁ ବେଶ୍ ପସନ୍ଦ କରନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ତାଙ୍କ ପାଠପଢ଼ା ଶୈଳୀକୁ ମଧ୍ୟ ଅନ୍ୟ ଶିକ୍ଷକମାନେ ଅନୁସରଣ କରନ୍ତି।
ସାର୍ ବହୁତ ଭଲ ଓ ବହୁତ ବିଜ୍ଞାନ ପଢ଼ନ୍ତି ଓ ଆମକୁ ବହୁତ ଯେଉଁ ଆଦର କରନ୍ତି ଓ ସ୍ନେହ ଆଦର କରନ୍ତି। ନିଜ ପିଲାମାନଙ୍କ ଭଳି ଆମକୁ ବହୁତ ଭଲ ପାଆନ୍ତି। ସ୍କୁଲକୁ ନିୟମିତ ସମୟରେ ଆସନ୍ତି।
ବୟସ ବହୁତ, କିନ୍ତୁ ଏଇ ସମୟରେ ଲୋକମାନେ ମାନେ କୌଣସି କାମ ଧନ୍ଦା କରିପାରୁନାହାନ୍ତି। କିନ୍ତୁ ସାର୍ ଦୀର୍ଘ ମାନେ 1 କିଲୋମିଟର ବାଟ, ଆପଣ ବି ଦେଖିଥିବେ ରାସ୍ତା କେମିତି ମାନେ ଖରାପ, ସେଇ ରାସ୍ତାରେ ବି ସାର୍ ଖରା, ବର୍ଷା, ଶୀତ ମାନେ ବର୍ଷ ତମାମ ଠିକ୍ ସମୟରେ ପୁରା 9:30ରୁ ଆସିକି 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ ମାନେ ଭଲକି କରୁଛନ୍ତି।
ଯେଉଁଠି ମଣିଷ ବିନା ସ୍ୱାର୍ଥରେ କିଛି ବି କାର୍ଯ୍ୟ କରୁନି, ସେଇଠି ବି ଅଛନ୍ତି ଦିବାକରଙ୍କ ଭଳି ଆଦର୍ଶ ମଣିଷ, ଯାହାଙ୍କ ନିସ୍ୱାର୍ଥପରତା ନିଶ୍ଚିତ ରୂପେ ସମାଜ ପାଇଁ ଏକ ପ୍ରେରଣା। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.